ମୋହନ ଚରଣ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆସନ୍ତୁ ଶୁଣିନେବା।
ଭାରତୀୟ ଜନତା ପାର୍ଟି ଆଜି ସର୍ବସମ୍ମତକ୍ରମେ ମୁଖ୍ୟମନ୍ତ୍ରୀ ତାର ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପାଇଁ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି ଏବଂ ବିଧାୟକ ଦଳ ନେତା ନିର୍ବାଚନ ହେଲା ପରେ ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ଏଜେଣ୍ଡା, ଲୋକଙ୍କର ଯାହା ଅପେକ୍ଷା ଅଛି, ଯେଉଁ କଥା ଆମେ ଲୋକଙ୍କୁ କମିଟମେଣ୍ଟ ଦେଇଥିଲୁ ଯେଉଁ ସଂକଳ୍ପ ପତ୍ର ମାଧ୍ୟମରେ, ସେ କମିଟମେଣ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ପୁରାପୁରି ଭାବରେ ବିଧାୟକ ଦଳ କାର୍ଯ୍ୟ କରିବ ବୋଲି ସେ ଭଳିଆ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ବାସ୍ତବରେ ଆଗକୁ ନେଇକି ଯିବୁ।
ଆମର ଓଡ଼ିଶାରେ ମୌକା ଆସିଲା ଆମକୁ, ଆଉ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କଲୁ, ଆଉ ସେଥିପାଇଁ ମୁଁ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ଆମର ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ବି ହେଇଛନ୍ତି। ଆମେ ଯେଉଁଟା ଆଶ୍ୱାସନ ଦେଇଛୁ ଲୋକଙ୍କୁ, ଗ୍ୟାରେଣ୍ଟି ଦେଇଛୁ, ମୋଦି ଗ୍ୟାରେଣ୍ଟି, ସେଗୁଡ଼ା ସବୁ ପୂରଣ କରାଯିବ, ଆଉ ସେଥିପାଇଁ ବୋଲି ସମସ୍ତେ ସହଯୋଗ କରିବେ। ମୁଁ କେନ୍ଦ୍ରରେ ବି ଜନଜାତି ମନ୍ତ୍ରୀ, ଏଠି ବି ଆମର ଜନଜାତି ଜଣେ ଚିଫ୍ ମିନିଷ୍ଟର, ଏଇଟା ଆମର ପାଇଁ ବୋଲି ଡବଲ ଖୁସି।
ସବକା ସାଥ ସବକା ବିକାଶ ନରେନ୍ଦ୍ର ମୋଦି ଯୋଜନା ସେ ସାକାର କରୁଛନ୍ତି। ଉତ୍ତମ ଶାସନ ମୋହନ ଭାଇ ଦେବ।
ଆଜି 4.5 କୋଟି ଓଡ଼ିଆଙ୍କ ପାଇଁ ଏ ଗର୍ବର ବିଷୟ। ଭାରତୀୟ ଜନତା ପାର୍ଟି ନିଜସ୍ୱ ସରକାର କରିଛନ୍ତି। ମୁଁ ମୋହନ ମାଝୀ ଏବଂ ଆମର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି ଆଉ ସିଏ ମଧ୍ୟ ପ୍ରତିଜ୍ଞା ନେଇଛନ୍ତି କି ଓଡ଼ିଶାବାସୀଙ୍କର ଯାହା ଆକାଂକ୍ଷା ଥିଲା, ଓଡ଼ିଶାବାସୀଙ୍କର ଯାହା ମନ ଭିତରେ ତାଙ୍କର ଇଚ୍ଛା ଅଛି, ତାର ପୂର୍ତ୍ତି ମ୍ୟାନିଫେଷ୍ଟୋରେ ଆମେ ଯାହା କହିଛୁ ତାକୁ ପୂର୍ଣ୍ଣ କରିବା, ଏଇ ଆଶା ସେ ଦେଇଛନ୍ତି। ମୋଦି ଗ୍ୟାରେଣ୍ଟିରେ ଏ ସରକାର ଚାଲିବ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯେଉଁ କଥା କହିକି ଓଡ଼ିଶାର ଲୋକେ ବି ଆଶୀର୍ବାଦ ଦେଲେ ଏବଂ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେଲା। ଏବଂ ମୋଦିଜୀ ଯେଉଁ କଥା କହିକି ଯାଇଥିଲେ ଯେ ଓଡ଼ିଶାରେ ମାଟିରେ ଜନ୍ମ ନେଇଥିବା, ଓଡ଼ିଶାର ଭାଷା ସଂସ୍କୃତିକୁ ଜାଣିଥିବା, ଓଡ଼ିଶା ବିକାଶର ଭିଜନ ରଖିଥିବା ଏମିତି ଜଣେ ଓଡ଼ିଆର ସନ୍ତାନ, ଓଡ଼ିଆ ଭାଷାରେ କଥା କହୁଥିବା ସେମିତି ଜଣେ ସନ୍ତାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ। ଏବଂ ସେ ସମୟର ଅନ୍ତ ହେଲା। ମୋହନ ମାଝୀଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳର ବୈଠକରେ ଭାରତୀୟ ଜନତା ପାର୍ଟିର ନେତା ନିର୍ବାଚିତ କରାଗଲା ଏବଂ ଆସନ୍ତାକାଲି ମୋହନ ମାଝୀଙ୍କ ସହ କେଭି ସିଂଦେଓ ଯେ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ। ଏବଂ 5 ବର୍ଷ ଭିତରେ ଯେଉଁ କଥା ଆମେ କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ଗୋଟାଏ ଗୋଟାଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ପୂରଣ କରିବ ଏବଂ ଭାରତବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ ଗଠନ କରିବା ପାଇଁ ସଂକଳ୍ପ ନେଇଛି ଏବଂ ଆଗାମୀ ଦିନରେ ସେହି ହିସାବରେ କାମ ହେବ।
ଦେଶର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଅନୁସୂଚିତ ଜନଜାତିକୁ ସମ୍ମାନିତ କରିଛନ୍ତି ଓଡ଼ିଶାରେ ଏବଂ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଦେଇଛନ୍ତି ଯାହାଙ୍କ ପାଖରେ ଅନୁଭବ ଅଛି, ଅନୁଭୂତି ଅଛି ଏବଂ ମହିଳା ସଶକ୍ତିକରଣ ନ୍ୟାୟରେ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଏବଂ କନକବର୍ଦ୍ଧନ ସିଂଦେଓଜୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି। ଇଏ ମହିଳା, ଅନୁଭବ, ଯୁବକ ଏ ସବୁକୁ ସନ୍ତୁଳନ କରିକି ଯେଉଁ ନେତୃତ୍ୱ ଚୟନ କରାଯାଇଛି, ଅତ୍ୟନ୍ତ ଆତ୍ମସନ୍ତୋଷ ଜ୍ଞାପନ କରୁଛି।
ତାଙ୍କୁ ସମସ୍ତ ବିଧାୟକ ଦଳରେ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଛି। ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ମତ ନେଇକରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ଆଜି ଏକ ପ୍ରକାର ସର୍ବସମ୍ମତି ହୋଇଯାଇଛି। ମାନନୀୟ କେଭି ସିଂଦେଓ, କନକବର୍ଦ୍ଧନ ସିଂଦେଓ ଯିଏ ବଲାଙ୍ଗୀରରୁ ଯିଏ ଜିତିଛନ୍ତି ପାଟଣାଗଡ଼ରୁ, ଏବଂ ପ୍ରଭାତୀ ପରିଡ଼ା ଉପକୂଳ ଅଞ୍ଚଳରୁ ନିମାପଡ଼ାରୁ ଯିଏ ବିଧାୟିକା ରୂପେ ନିର୍ବାଚିତ ହୋଇଛନ୍ତି, ସେ ଦୁଇ ଜଣ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ, ତଳୁ ଉଠିଥିବା କାର୍ଯ୍ୟକର୍ତ୍ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରେ, ଏ ପ୍ରମାଣ ହେଇଛି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ଯୁବକଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କର ଦୁଇ ସହଯୋଗୀ ଭାବରେ ଦୁଇ ଜଣ ଅଭିଜ୍ଞ, ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ, ସମ୍ମାନୀୟ କେଭିଜି ଏବଂ ପ୍ରଭାତୀ ଅପାଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଏ ଟିମ୍ ଓଡ଼ିଶାର ବିକାଶ ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ବିକାଶ ପାଇଁ କାମ କରିବେ।
ଜୟ ଜଗନ୍ନାଥ, ନମସ୍କାର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ, ଆଜି ତାର ପ୍ରତିଫଳିତ ହେଇଛି। ଆମର ମୋହନ ମାଝୀ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପରେ ଆଜି ସମସ୍ତ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କଥା ଦେବୁ, ମୋହନ ମାଝୀଙ୍କ ନେତୃତ୍ୱରେ ଆମ ଓଡ଼ିଶାର ବହୁତ କିଛି ଉନ୍ନତି ହେବ, ଯାହା 25 ବର୍ଷରେ ହୋଇନାହିଁ। କେବି ସିଂଦେଓ ଜଣେ, ପ୍ରଭାତ ପରିଡ଼ା, ଦୁଇ ଜଣ ଯାକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବହୁତ ଦିନରୁ କାମ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ଆମେମାନେ ବହୁତ ଭଲ କାମ କରିବୁ।
ପୁରା ଓଡ଼ିଶାରେ ଗୋଟେ ଉତ୍ସବର ମାହୋଲ। ଆଉ ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ତାଙ୍କ ନାଁ ପୁରା ସର୍ବସମ୍ମତି କ୍ରମେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ଏବଂ ପୁରା ଓଡ଼ିଶା ଆଜି ଚାହିଁ ବସିଛି। ଓଡ଼ିଶା ଜନତା ଆଜି ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି, ମୋଦିଜୀଙ୍କୁ ଭରସା କରିଛନ୍ତି।